ବୁଝ ନଥିବ ଅଳିଆ ଆବର୍ଜନା ପୂର୍ଣ୍ଣ ଗୋଳିଆ ପାଣିର ଦଳୁଆ ପଙ୍କରେ ଏ ପଦ୍ମ ଫୁଟିଲା କେମିତି?
ପଦ୍ମ?
ମାନେ ମୋ କହିବା କଥା କି ଏ ଜାଗାଟା ସମ୍ପୂର୍ଣ୍ଣ ଅଳିଆ ଆବର୍ଜନା ପୂର୍ଣ୍ଣ, ଆଉ ତୁମେ ହଉଛ ପଦ୍ମ।
You shut up, nonsense କୋଉଠାର।
Beautiful, very beautiful.
What?
ଆରେ ରେ ରେ, ତୁମେ ରାଗିଲେ ନା ବହୁତ ସୁନ୍ଦର ଦିଶୁଛ। I mean beautiful, very beautiful.
ଏ ଅଭଦ୍ର, କେମିତି ଭଦ୍ରାମିରେ କଥାବାର୍ତ୍ତା କରାଯାଏ ସେଇଟା ବୋଧେ ତୁ ଶିଖିନୁ।
ଆହା, ମୁଁ ଏପର୍ଯ୍ୟନ୍ତ ଅଭଦ୍ରାମି ଆରମ୍ଭ କରିନି, ଆଉ ଅଭଦ୍ର ହେଲି କେତେବେଳେ?
ତମ କହିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟଟା ଭାରି ସହଜ। ଆଚ୍ଛା ମ୍ୟାଡାମ, ଆମେ ସେ ପୁରୁଣା ଚାପ୍ଟରକୁ ବର୍ତ୍ତମାନ ମୁଁ କ୍ଲୋଜ, ଏବେ ନୂଆ ଚାପ୍ଟର ଆରମ୍ଭ କରିବା। ଆଚ୍ଛା ମ୍ୟାଡାମ, କହିଲ, ଅମାବାସ୍ୟା ରାତିରେ କେବେ ତୋଫା ପୁନେଇ ଜହ୍ନ ଦେଖିଛ?
ଜହ୍ନ?
କି ଜହ୍ନ? I mean, ମୁଁ ତୁମକୁ ତୁମ କଥା ପଚାରୁଛି।
ଦେଖ,
ବ୍ୟୁଟିଫୁଲ, ଭେରି ବ୍ୟୁଟିଫୁଲ। ମୋର କହିବା କଥା କି ତୁମେ ତୁମ ପ୍ରେମିକାର ଅନ୍ୱେଷଣରେ ଖୋଜି ଖୋଜି ଆସି ଏଠାରେ ପହଞ୍ଚିଛ। ଦେହରେ ଦାମୀ ପୋଷାକ ଆଉ ପାଦରେ ଦାମୀ ଜୋତା, ହେଲେ ତୁମ ପ୍ରେମିକଟା ନିହାତି ଅପଦାର୍ଥଟା।
ଏଇ ଇଡିଏଟ୍, ଯାହା କହିବା କଥା ମତେ କହ, ଯଦି ତାଙ୍କ ବିଷୟରେ ପଦେ କହିବ ନା।
ବ୍ୟୁଟିଫୁଲ ମାନେ A plus B ର ହୋଲ ସ୍କୋୟାର। ଆଲୋ, ଏବେଠୁ ଏତେ, ଆଗକୁ କେତେ? ରାମାୟଣର ଜାନକୀ, I mean Sita. ଏଠି ହବ ସୀତା ହରଣ, ରାବଣ ମରଣ।
ମାନେ?
ଏ କଥା ଜାଣି ମଧ୍ୟ ରାବଣ ସେଦିନ ସୀତାଙ୍କୁ ହରଣ କରିଥିଲା। ଭିକ୍ଷୁକ ବେଶରେ ପଞ୍ଚବଟୀକୁ ଯାଇ ଭିକ୍ଷାଂ ଦେହି ଭିକ୍ଷାଂ ଦେହି କହି ଏମିତି ସୀତାଙ୍କ ହାତକୁ ଧରି ପକେଇଲା।
ମୁଁ ଭଲରେ କହୁଛି, ମୋ ହାତ ଛାଡ଼। ଭଲରେ କହୁଛି, ମୋ ହାତ ଛାଡ଼ କହୁଛି।
ସୀତା ସେଦିନ ବହୁତ ଚିତ୍କାର କରିଥିଲେ, ରାବଣ କଣ ହାତ ଛାଡ଼ିଥିଲା?
କହିଲି ମୋ ହାତ ଛାଡ଼।
ନାଇଁ।
You nonsense!
ଖୁମ୍ପି ଦେଲୁ, ଭଲ କଲୁ, ହେଲେ ତୋର ଏ ଖୁମ୍ପଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା। ବର୍ତ୍ତମାନ ମୁଁ ତତେ ଖୁମ୍ପି, କେହି ରକ୍ଷା କରିପାରିବେନି।
ମୋ ପାଖକୁ ଜମା ଆସିବୁ, କହୁଛି ମୋ ପାଖକୁ ଆସିବୁ ନାହିଁ।
ଆସିଗଲା ଜଟାୟୁ, ପଳେଇ ଯା। ଏବେ ଭଲ ଦଶା ଅଛି, ପଳେଇ ଯା। ଦେଖୁଛ ଏଇ ଭୁଜାଲିକୁ, ହାତ ଦିଟା ହାଣିଦେବି ଯେ ହାରାମ ହାରାମ କରି ଚିତ୍କାର କରିବୁ, ବୁଝିଲୁ? ପଳେଇ ଯା।
ବିଜୟ, ଏଇଟା ଜମା ଭଲ ଲୋକ ନୁହଁ। ଚାଲ, ଆମେ ଏଠୁ ଚାଲିଯିବା।
ନା, ଏମାନେ ହଉଛନ୍ତି ଏ ସମାଜର ଗୋଟିଏ କଳଙ୍କିତ ଛାୟା। ଆଉ ଏମାନଙ୍କର ଚାପ୍ଟର ଯଦି ବନ୍ଦ ନ କରାଯାଏ, ତାହେଲେ ଏମାନଙ୍କ ଭୟରେ ଝିଅ ବୋହୂମାନେ ରାସ୍ତାଘାଟରେ ଯାଇପାରିବେ।
ଆରେ ବାह, ସେଦିନର ଜଟାୟୁ ଆଉ ଆଜିର ଜଟାୟୁ ଭିତରେ ଅନେକ ତଫାତ। ଶୁଣ, ବହୁତ ନୀତିବାଣୀ ଶୁଣେଇଲୁ, ଏବେ ତୋ ରାସ୍ତାରେ ଯା। କାହିଁକି ଜାଣିଛୁ? ମୁଁ ବର୍ତ୍ତମାନ ସୀତା ହରଣ କରିବାକୁ ଯାଉଛି, ବୁଝିଲୁ? ଯା, ଯିବୁ ନା ଦେଖୁଛୁ ଏକୁ ସୀତା କୁକୁଡ଼ା କାଟିଲା ଭଳିଆ କାଟିଦେବି, ବୁଝିଲୁ? ଦେଖିବୁ।